ଗୋଟେ
ଦୁଇ ତିନି ଥର ଦେଖିଲି। କଣ ଟେକ୍ନିକାଲ କାମ ଅଛି, କଣ କେମିତି ଅଛି, ନୂଆ କଣ ଶିଖିବାକୁ ମିଳିବ ବହୁତ ଜିନିଷ।
ତୋର ଫିଲ୍ମ ଗୋଟେ ଚାଲିଥିଲା ପରା?
ହଁ।
ଫିଲ୍ମ ସୁଟିଂ ଚାଲିଥିଲା।
ଆମେ ଗୋଟେ କରୁଛୁ କମେଡି ଫିଲ୍ମ ଗୋଟେ କରୁଛୁ।
ଆଚ୍ଛା, ସରିଲାଣି?
ନାଇଁ ଭାଇ, 10% ହେଇଛି, ବଜେଟ୍ ସରିଗଲା।
ରହି ରହି ଖାଅ।
ଆଉ ନିଜ ପକେଟରୁ କରୁଛୁ, ସେପଟୁ ଟିକେ ପଇସା ଏପଟୁ ମାଗୁଛୁ। ଗୋଟେ ଘର ଡାକ୍ତର ପଡୁଛି ତ, ମୁଁ କହିଲି ନାଇଁ, ଆଉ ଟିକେ ରହିକି।
ଫିଲ୍ମଟା ସରିଲା ଭିତରେ ପେଟଟା କମିଯିବ।
ଚିନ୍ତା ହଁ ନାଇଁ, ଏବେ ତ ସେ ନୂଆ ଘରେ ଲୋକ ଦୁଆରେ ଆସି ବସିକି ପେମେଣ୍ଟ ପାଇଁ, ସେଥିପାଇଁ ବନ୍ଦ କରିଦେଇଛି।
ସ୍କ୍ରିନରେ ଯାହା, ରିଏଲ୍ ସେଇଆ।
ନାଇଁ, ସେମିତିଆ ଟିକେ ଆଉ ଘର ଚଳୁଛି ମୋ କଥା ତ।
ଘର ତ ଓଡ଼ିଶା ଚଳେ ନା ଘର।
ସତ କଥା।
ନାଇଁ, ଇଏ ଭାଇ ବଢ଼ିଆ। ମୁଁ ଦେଖିଲି ଯୋଉ ବସିବା ସିନ୍ଟା, ଯୋଉ ବସିଲ, ମତେ ଲାଗିଲା ମୁଁ ସତ ତମକୁ ବହୁତ ଜିନିଷ ଶିଖିବାର ଅଛି। ଯୋଉ ଖାଇବା ପାଇଁ ଗୋଟେ ବଢ଼ିଆ ଡାଇଲଗ, ରିମୋଟରେ ପେଟ କମାଇଲି, ଏଫର୍ଟରେ ପେଟ କମାଇଲି। ତାପରେ ଗୋଟେ ସିନ୍ ତମେ ଖାଇଲନି, ସନ୍ତୁ ଭାଇ ନ୍ୟାଚୁରାଲ ଲାଗେ। କମେଡି ତମେ ଓଭର କରୁନ, ବଢ଼ିଆ ସେଟା ମତେ ବହୁତ ଶିଖିବାକୁ।
ତଥାପି ଭାଇ ଯେତେ ଚେଷ୍ଟା କରୁଛନ୍ତି ଆମ ପେଟ କମିବାକୁ, ଫିଲ୍ମ କମିଗଲା ନାହିଁ।
ନା, ଇଏ କମିବନି, ଇଏ କମିବନି, ଇଏ ପେଟ କମିବନି।
ସେ ବୋଟଲ ବା ବାନିଆନରେ ଧରି ବୁଲୁଛନ୍ତି।
ହଁ।
ପାଗଟା ଟିକେ ଗରମ।
ସେ ଗରମରୁ ଗଟା ଯଦି କାଟିଦବା।
37 ବର୍ଷ ପେଟ।
ସାର୍ଟ ତମେ ଧୋଉଛ ତ? ମୁଁ ଯେତେବେଳେ ଦେଖୁଛି ତମେ ସେଇ ଟି ସାର୍ଟ ହିଁ ପିନ୍ଧିକି ଆସୁଛ।
ନା, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଲି।
ଆଉ ସେଇଟା ହେଲା ଚାଖେଣା।
ମିଛ ଭାଇ, କ୍ୟାମେରା ଆଗରେ ମିଛ।
ତାର ଏମିତିରେ ଚାରି ପାଞ୍ଚଟା ଅଛି।
ଭାଉଜ ଦେଖୁଛି ଏଇଠି ହେଲା ସନ୍ତୁ ଭାଇ।
ପାଗଟା ଗରମ ଅଛି ଆଜି।
ସନ୍ତୁ ସତରେ ବାହା ହେଇଛି? ଇଏ ସତରେ ବାହା ହେଇଛି?
ଭାଇ, ସେଇଟା ପଚାର, ମୁଁ କେତେଟା ବାହା ହେଇଛି?
ହଁ ଭାଇ, ମୋ ପୁଅ।
ମୋ ପୁଅ ଆମ ବୟସ, ମୋ ବୟସ।
ସେଇଭଳିଆ।
ହଁ,
ସେ ଯୋଉ
8 ବର୍ଷ।
ମତେ କାଇଁ ବିଶ୍ୱାସ ହଉନି।
ଭୁଲ
ନା, ଭାଇ ଜାଣିଛନ୍ତି।
ଆରେ, ପାନ ଦୋକାନରେ ଯୋଉ ସନ୍ତୁ ଝିଅ ଛୁଆଟାକୁ ଧରିଥିଲେ କାହାର?
ଅପେଇ ଯୋଉ ରେକର୍ଡ଼ିଂ ଇଏ କରୁଥିଲା, ଯୋଉ ବସିଥିଲେ, ନାଇଁ, ତାଙ୍କ ସାଙ୍ଗେ ଟିକେ ଗଣ୍ଡଗୋଳ କଲା। କହିଲେ କାହିଁ ରେକର୍ଡ଼ିଂ କରିବୁ, ଭଲ।
ଚାଲ।